ପିଲାମାନେ, ତପୋବନ ସାଂସ୍କ୍ରିଟ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ସଂସ୍କୃତରେ ପଢ଼ିବା ସମାସ। ଶ୍ରୁତିକଟୁ ଦୋଷକୁ ଦୂର କରିବା ପାଇଁ, କାନକୁ ଭଲ ଶୁଭିବା ପାଇଁ କାବ୍ୟରେ ସମାସର ପ୍ରୟୋଗ କରାଯାଇଥାଏ। ଏହି ସମାସ କାହାକୁ କହନ୍ତି? ଅର୍ଥାତ୍ ପରସ୍ପର ସମ୍ପର୍କ ଥିବା ଦୁଇ ପଦ ବା ବହୁ ପଦର ମିଳନରେ ସମାସ ସୃଷ୍ଟି ହୁଏ। ଯୋଗ୍ୟତା ଅର୍ଥରେ, ଆକାଂକ୍ଷା ଅର୍ଥରେ, ସନ୍ନିଧି ଅର୍ଥରେ ସମାସର ଗଠନ କରାଯାଇଥାଏ। ତେବେ ସମସ୍ୟତେ ଅନେନ ପଦ ଇତି ସମାସ। ମହାମୁନି ପାଣିନି ତାଙ୍କ ବ୍ୟାକରଣରେ ସମାସ ଚାରି ପ୍ରକାର କହିଛନ୍ତି। କିନ୍ତୁ ଏହି ସମାସ କେମିତି ଦୁଇ ପଦରେ ସୃଷ୍ଟି ହେଉଛି ବା ବହୁ ପଦରେ ସୃଷ୍ଟି ହେଉଛି, ଆସ ଉଦାହରଣ ମାଧ୍ୟମରେ ଆଜି ଦେଖିବା। ଏଇଠି ମୁଁ ଲେଖିଛି ମାତୁଳସ୍ୟ ଆଳୟ ମାତୁଳାଳୟ। ମାତୁଳ ମାନେ ମାମୁଁ, ଆଳୟ ହେଲା ଘର, ମାତୁଳାଳୟ ହେଉଛି ସମାସ। ମାତୁଳାଳୟ ମାନେ ମାମୁଁ ଘର। ଆମକୁ ଯେତେବେଳେ ମାମୁଁ ଘର ପ୍ରୟୋଗ କରିବାକୁ ପଡ଼ିବ, ଆମେ ସିଧା ଲେଖିବା ମାତୁଳାଳୟ, ଆଉ ମାତୁଳସ୍ୟ ଆଳୟ ଲେଖିବା ନାହିଁ। ପତ୍ରಂ ଚ ପୁଷ୍ପಂ ଚ ଫଳಂ ଚ, ପତ୍ର ପୁଷ୍ପ ଫଳାନି, ତିନି ପଦରେ ସମାସ ସୃଷ୍ଟି ହେଉଛି। ତେବେ ଏଇ ଯେଉଁ ମାତୁଳସ୍ୟ ଆଳୟ, ଏଇ ଯେଉଁ ଦୁଇ ପଦ, ଏଇ ପଦକୁ କୁହାଯାଏ ସମସ୍ୟମାନ ପଦ। ୟାକୁ ବି କୁହାଯାଏ ସମସ୍ୟମାନ ପଦ। ସମସ୍ୟମାନ ପଦଗୁଡ଼ିକ ମିଳନ ପରେ ଯେଉଁ ନୂତନ ଶବ୍ଦ ସୃଷ୍ଟି ହୁଏ ତାକୁ କହନ୍ତି ସମସ୍ତ ପଦ। ସମସ୍ତ ପଦରେ ପୂର୍ବରେ ଯେଉଁ ପଦ ଥାଏ ତାକୁ କହନ୍ତି ପୂର୍ବ ପଦ, ପରେ ଯେଉଁ ପଦ ଥାଏ ତାକୁ କହନ୍ତି ଉତ୍ତର ପଦ ବା ପରପଦ। ସମାସରେ ସମସ୍ୟମାନ ପଦଗୁଡ଼ିକ ମିଳନ ପରେ ଯେଉଁ ନୂତନ ବାକ୍ୟ ସୃଷ୍ଟି ହୁଏ ତାକୁ କହନ୍ତି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ଏହି ସମାସରେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ପରେ କିଛି ତତ୍ ଶବ୍ଦର ରୂପ ପ୍ରୟୋଗ ହୁଏ। କେମିତି ନା, ସମସ୍ତ ପଦ ଯଦି ପ୍ରଥମା ବିଭକ୍ତି ଭିନ୍ନ ଅନ୍ୟ କୌଣସି ବିଭକ୍ତି ହୋଇଥାଏ, ତେବେ ବିଗ୍ରହ ବାକ୍ୟ ଶେଷରେ ସମସ୍ତ ପଦର ବିଭକ୍ତି ଅନୁସାରେ ତତ୍ଶବ୍ଦର ପ୍ରୟୋଗ କରାଯାଏ। କିନ୍ତୁ ସମସ୍ୟମାନ ପଦଗୁଡ଼ିକରୁ ବିଭକ୍ତି ଲୋପ କରାଯାଇ ସମସ୍ତ ପଦରେ ଯେତେବେଳେ ପ୍ରଥମା ବିଭକ୍ତି ଯୁକ୍ତ କରାଯାଏ, ଆମେ ତାକୁ ସମାସ ବୋଲି କହୁ। ତେବେ ଏହି ସମାସରେ ଯେଉଁ ବିଗ୍ରହ ବାକ୍ୟ ସୃଷ୍ଟି ହେଉଛି, ସେ ବିଗ୍ରହ ବାକ୍ୟ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଲୌକିକ ବିଗ୍ରହ ବାକ୍ୟ, ଗୋଟେ ହେଉଛି ଅଲୌକିକ ବିଗ୍ରହ ବାକ୍ୟ। ଲୌକିକ ବିଗ୍ରହ ବାକ୍ୟ ହେଉଛି ରାଜ୍ଞ ପୁରୁଷ ରାଜପୁରୁଷ, ଅର୍ଥାତ୍ ରାଜ୍ଞ ପୁରୁଷ ହେଉଛି ଲୌକିକ ବିଗ୍ରହ ବାକ୍ୟ। ଅଲୌକିକ କ'ଣ ନା ରାଜନ ପ୍ଲସ୍ ୱଂଶ ରାଜ୍ଞ, ପୁରୁଷ ପ୍ଲସ୍ ସୁ ପୁରୁଷ, ଇଏ ହେଉଛି ଅଲୌକିକ ବିଗ୍ରହ ବାକ୍ୟ। ଅର୍ଥାତ୍ ଏହି ସମାସରୁ ଆମେ ଏତିକି ଜାଣିଲେ, କେତେ ଗୁଡ଼ିଏ ପରସ୍ପର ସମ୍ପର୍କ ଥିବା ପଦଗୁଡ଼ିକ ଏକାଠି କଲେ ଯେଉଁ ନୂତନ ପଦ ସୃଷ୍ଟି ହୁଏ, ସେ ପଦକୁ ସମସ୍ତ ପଦ କହନ୍ତି। ସମସ୍ତ ପଦର ଅର୍ଥକୁ ବୁଝାଉଥିବା ସମ୍ପୂର୍ଣ୍ଣ ବାକ୍ୟକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କହନ୍ତି। ଯେଉଁ ପଦଗୁଡ଼ିକର ମିଳନ କରାଯାଏ ତାହାକୁ ସମସ୍ୟମାନ ପଦ କୁହାଯାଏ। ସମସ୍ତ ପଦର ପୂର୍ବରେ ଥିବା ଯେଉଁ ପଦ ତାକୁ ପୂର୍ବ ପଦ ଓ ପରେ ଥିବା ପଦକୁ ପରପଦ କହନ୍ତି। ତେବେ ଆମେ ଆସ ଆଜି ପଢ଼ିବା ଯେ ସମାସ ପାଣିନିଙ୍କ ମତରେ ଚାରି ପ୍ରକାର: ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ ଓ ବହୁବ୍ରୀହି ସମାସ। ପୂର୍ବ ପଦ ପ୍ରଧାନ ଅବ୍ୟୟୀଭାବ, ପରପଦ ପ୍ରଧାନ ତତ୍ପୁରୁଷ, ଉଭୟ ପଦ ପ୍ରଧାନ ଦ୍ୱନ୍ଦ୍ୱ ଓ ଅନ୍ୟ ପଦ ପ୍ରଧାନ ବହୁବ୍ରୀହି। ଅର୍ଥାତ୍ ଲୌକିକ ବ୍ୟାକରଣ ପ୍ରୟୋଗ ଦୃଷ୍ଟିରୁ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଏକଦେଶୀ ସମାସ, ପ୍ରାଦି ସମାସ, ଅଲୁକ ସମାସ, ନିତ୍ୟ ସମାସ ଭଳି ଅନେକ ସମାସର ପ୍ରୟୋଗ ମଧ୍ୟ ରହିଛି। ତଥାପି ସାରସ୍ୱତ ବ୍ୟାକରଣରେ ମଧ୍ୟ ରହିଛି କର୍ମଧାରୟ ସମାସ ଓ ଦ୍ୱିଗୁ ସମାସ। ଆମେ ଏଇ ଦୁଇଟି ସମାସ ଯେହେତୁ ପରପଦର ପ୍ରାଧାନ୍ୟ ରହୁଛି, ତେଣୁ ଆମେ ତାକୁ ତତ୍ପୁରୁଷର ଅନ୍ତର୍ଭୁକ୍ତ କରିଦେଇଛୁ। ଅର୍ଥାତ୍ ଏହି ସମାସ ହେଉଛି ଅର୍ଥାଶ୍ରୟୀ, ଅର୍ଥ ଉପରେ ଆଶ୍ରୟ କରେ। ସମସ୍ତ ପଦରେ ସନ୍ଧି ନିତ୍ୟରେ ହୁଏ। ଗୋଟେ ସୂତ୍ର ରହିଛି ଆମର, ସଂଗୀତୈକ ପଦେ ନିତ୍ୟା ନିତ୍ୟା ଧାତୁ ପସର୍ଗୟୋ ନିତ୍ୟା ସମାସ ବାକ୍ୟତୁ ସା ବିବକ୍ଷାମପେକ୍ଷତେ। ଅର୍ଥାତ୍ ସମାସ ବାକ୍ୟରେ ସନ୍ଧି ନିତ୍ୟରେ ହୁଏ। ମାତୁଳସ୍ୟ ଆଳୟ ମାତୁଳାଳୟ, ମାତୁଳ ପ୍ଲସ୍ ଆଳୟ ମାତୁଳାଳୟ, ଏଠି ସନ୍ଧି ହେଇଗଲା। ତେବେ ଏହି ସମାସ ଉପରେ ଆମେ ଦେଖିବା। ସାଧାରଣତଃ ସାରସ୍ୱତ ବ୍ୟାକରଣରେ କୁହାଯାଇଛି, ପୂର୍ବ ବ୍ୟୟେ ବ୍ୟୟୀ ଭାବେ ଆଦୌ ତତ୍ପୁରୁଷ ସ୍ମୃତଃ ଚକାର ବହୁଳ ଦ୍ୱନ୍ଦ୍ୱ ସଂଖ୍ୟା ପୂର୍ବ ଦିଗୁ ଶ୍ରୁତଃ ଯସ୍ୟ ଜେନ ବହୁବ୍ରୀହି ଚାସୌ କର୍ମଧାରୟ ଇତି କିଞ୍ଚିତ ସମାସାଣାಂ ଷଣାଙ୍ଗ ଲକ୍ଷତଂ ଲକ୍ଷଣଂ ମିରିତମ୍। ସମାସର ଏଇଭଳି ଛଅଟି ଲକ୍ଷଣ ରହିଛି। ତେବେ ଆମେ ପରବର୍ତ୍ତୀ କ୍ଲାସ୍ରେ ଏହି ସମାସର ଅବ୍ୟୟଭାବ ସମାସ କାହାକୁ କହନ୍ତି, ଯେଉଁ ସମାସରେ ଅବ୍ୟୟଭାବର ଅବ୍ୟୟ ପଦର ପ୍ରାଧାନ୍ୟ ରହେ, ତତ୍ପୁରୁଷ ସମାସରେ କେମିତି ପରପଦର ପ୍ରାଧାନ୍ୟ ରହେ, ଦ୍ୱନ୍ଦ୍ୱ ସମାସରେ କେମିତି ଉଭୟ ପଦର ପ୍ରାଧାନ୍ୟ ରହେ, ବହୁବ୍ରୀହି ସମାସରେ କେମିତି ଅନ୍ୟ ପଦର ପ୍ରାଧାନ୍ୟ ରହେ, ତା ବିଷୟରେ ସମ୍ୟକ ଭାବରେ ଆଲୋଚନା କରିବା। ତେଣୁ ତୁମେମାନେ ମୋର ଏଇ ଚ୍ୟାନେଲଟିକୁ ମନ ଦେଇ ଦେଖ, ବୁଝ, ସବସ୍କ୍ରାଇବ୍ କର। ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ତୁମେ ଲାଇକ୍ କର ଓ ସେୟାର କର।